ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଜିଲ୍ଲା ଜଜ୍ ଅଫିସରେ କେତୋଟି ନିଯୁକ୍ତି ଆସିଅଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହି ଜବ୍ଟି କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ଟି ପରମାନେଣ୍ଟ ଜବ୍ ରହିବ। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ହିଁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ। ଏଥିରେ କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଆସିଅଛି। ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ଏଥିରେ 21ରୁ 32 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି junior clerk cum copyist post ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 any stream pass, ତା ସହିତ ଆପଣଙ୍କର typing speed 40 words per minute ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଟାଇପିଂ ସ୍ପିଡ ଯଦି ଏକ ମିନିଟକୁ 40 ୱାର୍ଡ ଟାଇପ୍ କରିପାରୁଥିବେ ଏବଂ କମ୍ପ୍ୟୁଟର ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 any stream pass, ତା ସହିତ typing speed 40 words per minute ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ରଖାଯାଇଛି। ଆପଣ ଯଦି +3ରେ ଆର୍ଟସ, କମର୍ସ, ସାଇନ୍ସ ପାସ୍ କରିଥିବେ, ତା ସହିତ 40 ୱାର୍ଡ ପର ମିନିଟକୁ ଯଦି ଆପଣ ଟାଇପ୍ କରିପାରୁଛନ୍ତି ଏବଂ କମ୍ପ୍ୟୁଟରରେ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଷ୍ଟେନୋଗ୍ରାଫରରେ ଆପଣଙ୍କର କ୍ୱାଲିଫିକେସନ ଦେଖିବାକୁ ଗଲେ +3 any stream pass ରଖାଯାଇଛି, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ଟାଇପିଂ ସ୍ପିଡ ଏକ ମିନିଟକୁ 40 ୱାର୍ଡ ରଖାଯାଇଛି, ତା ସହିତ ସର୍ଟ ହ୍ୟାଣ୍ଡ 80 ୱାର୍ଡସ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତା ସହିତ ଗୋଟେ ମିନିଟକୁ 40 ୱାର୍ଡ ଟାଇପ୍ କରିପାରୁଛନ୍ତି ଏବଂ ସର୍ଟ ହ୍ୟାଣ୍ଡ 80 ୱାର୍ଡ ଯଦି କରିପାରୁଛନ୍ତି ଇଂଲିଶରେ, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇ ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏଇ ପୋଷ୍ଟରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ପ୍ରତି ମାସରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ ମାଧ୍ୟମରେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। To the Registrar, Civil Courts, Sundargarh, at post Sundargarh, District Sundargarh, pin number ହେଉଛି 770001। ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 11/8/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଆପଣଙ୍କର ପୋଷ୍ଟ ଅନୁଯାୟୀ ଏକ୍ଜାମଟି ରହିବ, ଯୋଉଟାକି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ତିନୋଟି ପାର୍ଟ ରହିଛି, ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ରହିଛି। ପାର୍ଟ 1ରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶରେ 100 ମାର୍କ ରଖାଯାଇଛି, ଆରିଥମେଟିକ ବା ମ୍ୟାଥମେଟିକ୍ସରେ ଆପଣଙ୍କର 100 ମାର୍କ ରହିଛି, ଜେନେରାଲ ନଲେଜ ପାଇଁ 100 ମାର୍କ ରଖାଯାଇଛି। ପାର୍ଟ 1ରେ ଆପଣଙ୍କର 300 ମାର୍କ ରହିଛି ଏବଂ ଏଥିରେ 4 ଘଣ୍ଟାର ସମୟ ରହିଛି। ପାର୍ଟ 1ରେ ଆପଣ କ୍ୱାଲିଫାଏ କଲେ ତାହେଲେ ପାର୍ଟ 2ଟି ଦେବେ। ପାର୍ଟ 2ରେ କଣ ରହିଛି ନା ଏଥିରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, ଯୋଉଟାକି ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କହିପାରିବେ। ଏହି ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର ଟୋଟାଲ ମାର୍କ ଦେଖିବାକୁ ଗଲେ 100 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟା ରହିଛି। ଏହି ପାର୍ଟ 2ରେ ଆପଣଙ୍କୁ 1 ଘଣ୍ଟାର ସମୟ ମିଳିବ ଆନ୍ସର ଦେବା ପାଇଁ। ପାର୍ଟ 2ରେ କ୍ୱାଲିଫାଏ କଲେ ପାର୍ଟ 3 ଦେବେ। ପାର୍ଟ 3ରେ କଣ ରହିଛି ନା ଭାଇଭସ୍ ଟେଷ୍ଟ ରହିଛି। ଏଥିରେ ମାର୍କ ଦେଖିବାକୁ ଗଲେ ଏହି ଭାଇଭସ୍ ଟେଷ୍ଟ ପାଇଁ 45 ମାର୍କ ରଖାଯାଇଛି। ଏଇଟା ଥିଲା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିରେ ଜୁନିୟର ଟାଇପିଷ୍ଟ ଏବଂ ଗ୍ରେଡ 3 ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ଚାରୋଟି ପାର୍ଟ ରହିଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ରହିଛି। ପାର୍ଟ 1ରେ ଆପଣଙ୍କ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶ ରହିଛି। ଏହି ଇଂଲିଶ ପାଇଁ ଆପଣଙ୍କର 100 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରଖାଯାଇଛି। ଏଥିରେ ଆପଣ ପାର୍ଟ 1ରେ କ୍ୱାଲିଫାଏ କଲେ ଆପଣ ପାର୍ଟ 2 ଦେବେ। ପାର୍ଟ 2ରେ କଣ ରହିଛି? ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରଖାଯାଇଛି। ଏଥିରେ ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପିଂ test ପାଇଁ 50 ରହିଛି। ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟର ସମୟ ରହିଛି ଏବଂ ଟାଇପ ରାଇଟିଂ ଟେଷ୍ଟ ପାଇଁ 10 ମିନିଟର ସମୟ ରଖାଯାଇଛି। କିନ୍ତୁ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଥିରେ ପାର୍ଟ 2ରେ ଆପଣଙ୍କର ଟାଇପ ରାଇଟିଂ ଟେଷ୍ଟ ରହିଛି, ଯୋଉଟାକି 50 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 10 ମିନିଟର ସମୟ ରହିଛି। ଆପଣ ଯଦି ପାର୍ଟ 1 କ୍ୱାଲିଫାଏ କଲେ ପାର୍ଟ 2 ଦେବେ। ପାର୍ଟ 2 କ୍ୱାଲିଫାଏ କଲା ପରେ ପାର୍ଟ 3 ଦେବେ। ପାର୍ଟ 3ରେ କଣ ରହିଛି? ଏଥିରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି ବା ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଏଥିପାଇଁ ଆପଣଙ୍କର 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଆୱାର ରହିଛି। ଏହି ପାର୍ଟ 3ରେ ଆପଣଙ୍କୁ ଏକ ଘଣ୍ଟାର ସମୟ ମିଳିବ ଆନ୍ସର ଦେବା ପାଇଁ। ଏଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କର ପାର୍ଟ 4 ରହିଛି, ଯୋଉଟାକି ଭାଇଭା ଭୋସ୍ ଟେଷ୍ଟ ରହିଛି। ଏହି ଭାଇଭା ଭୋସ୍ ଟେଷ୍ଟ ପାଇଁ ଆପଣଙ୍କୁ 35 ମାର୍କ ରଖାଯାଇଛି। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, Office of the District Judge, Sundargarh ତରଫରୁ ଏହି ନୋଟିଫିକେସନଟି ଆସିଅଛି। ଏଥିରେ ଆପଣ ଡେଟ୍ ଦେଖିବାକୁ ଗଲେ 11 ଜୁଲାଇ 2023 ତାରିଖ ଦିନ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ 3 ପାଇଁ ପୋଷ୍ଟ ରହିଛି। ଏହି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଜୁନିୟର ଟାଇପିଷ୍ଟରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି, ଯୋଉଟାକି ଲେଭେଲ 4 ଦରମା ରହିଛି। ଷ୍ଟେନୋଗ୍ରାଫରରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି, ଯୋଉଟାକି ଲେଭେଲ 7ର ପେ ମ୍ୟାଟ୍ରିକ୍ସ ରହିବ। ଏଥିରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଇଣ୍ଡିଆର ନାଗରିକ ହୋଇଥିବେ। ତା ସହିତ ଆପଣଙ୍କର କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ମଗାଇଛି। +3ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ। ତା ସହିତ ଆପଣଙ୍କର ଯଦି କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ତାପରେ ରହିଛି ଆପଣଙ୍କର ଏଜ୍ ଲିମିଟ। 11/8/2023 ଅନୁଯାୟୀ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ। ତା ସହିତ ଆପଣଙ୍କର ଓଡ଼ିଆ କହିପାରୁଥିବେ, ପଢିପାରୁଥିବେ ଏବଂ ଲେଖିପାରୁଥିବେ। ଏକ ମିନିଟକୁ ଯଦି ଆପଣ 40 ୱାର୍ଡ ଟାଇପ୍ କରିପାରୁଥିବେ, ତାହେଲେ ଆପଣ ଏଇ ଜୁନିୟର କ୍ଲର୍କ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କର ଟାଇପିଂ ଟେଷ୍ଟ ସହିତ 40 ୱାର୍ଡସ ପର ମିନିଟ ରଖାଯାଇଛି। ତା ସହିତ 80 ୱାର୍ଡ ସର୍ଟ ହ୍ୟାଣ୍ଡ ମଧ୍ୟ ରଖାଯାଇଛି। ଆପଣ ଏକ ମିନିଟକୁ ଯଦି 40 ୱାର୍ଡ ଟାଇପ୍ କରିପାରୁଥିବେ ଇଂଲିଶରେ, ତା ସହିତ ସର୍ଟ ହ୍ୟାଣ୍ଡ ଯଦି 80 ୱାର୍ଡ କରିପାରୁଛନ୍ତି ଇଂଲିଶରେ, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କିଛି ନାହିଁ। ସବୁ ପ୍ରାର୍ଥୀ ମାନେ ଏଇ ପୋଷ୍ଟ ପାଇଁ ଫ୍ରିଲି ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ସ୍କିମ୍ ଅଫ ଏକ୍ଜାମିନେସନ ମୁଁ ଅଲରେଡି କହିସାରିଛି। ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ରହିଛି। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ରହିଛି। ଆପଣ ଯଦି ପାର୍ଟ 1ରେ କ୍ୱାଲିଫାଏ କଲେ ପାର୍ଟ 2 ଦେବେ। ପାର୍ଟ 2ରେ କ୍ୱାଲିଫାଏ କଲା ପରେ ପାର୍ଟ 3, ପାର୍ଟ 3 କ୍ୱାଲିଫାଏ କଲା ପରେ ପାର୍ଟ 4ଟି ଦେଇପାରିବେ। ପାର୍ଟ 1ରେ 100 ମାର୍କ ରହିଛି, ପାର୍ଟ 2ରେ 50 ମାର୍କ, ପାର୍ଟ 3ରେ 100 ମାର୍କ ରହିଛି ଏବଂ ପାର୍ଟ 4ରେ 35 ମାର୍କ ରଖାଯାଇଛି। ଏଥିରେ ମଧ୍ୟ ସେହିପରି ତିନୋଟି ପାର୍ଟ ରହିଛି। ପାର୍ଟ 1ରେ ଆପଣଙ୍କର 300 ମାର୍କ ରଖାଯାଇଛି। ଯଦି ଆପଣ ପାର୍ଟ 1 କ୍ୱାଲିଫାଏ କଲେ ପାର୍ଟ 2 ଦେବେ। ପାର୍ଟ 2ରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, 100 ମାର୍କ ରହିଛି। ପାର୍ଟ 2 କ୍ୱାଲିଫାଏ କଲେ ପରେ ପାର୍ଟ 3 ଦେବେ, ଯୋଉଟା ଭାଇଭା ଭୋସ୍ ଟେଷ୍ଟ ରହିଛି। ଏଥିରେ 45 ମାର୍କ ରଖାଯାଇଛି। ପାର୍ଟ 1ରେ ଆପଣଙ୍କର ସମୟ ଦେଖିବାକୁ ଗଲେ 4 ଘଣ୍ଟାର ସମୟ ରହିଛି। ପାର୍ଟ 2ରେ ଆପଣଙ୍କର ଏକ ଘଣ୍ଟାର ସମୟ ରହିଛି ଆନ୍ସର ଦେବା ପାଇଁ। ଏଥିରେ ଦେଖନ୍ତୁ, କଣ କଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିବ ନା, ଏଥିରେ ଦଶମରୁ +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ସେଗୁଡ଼ିକ ଆପଣଙ୍କୁ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଡିପ୍ଲୋମାର ମଧ୍ୟ ସାର୍ଟିଫିକେଟ ଆବଶ୍ୟକ ରହିଛି, ଯୋଉଟାକି diploma in computer recognise institute, board କିମ୍ବା କାଉନସିଲରେ କରିଥିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ ମଧ୍ୟ ଆପଣ ଦେବାକୁ ପଡିବ। ତାପରେ ଆପଣ ଟୁ କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଦେବାକୁ ହେବ। ତିନୋଟି self sign recent colour passport ମଧ୍ୟ ଆବଶ୍ୟକ ରହିଛି। ଦୁଇଟି ଏନଭଲପର ଆବଶ୍ୟକ ରହିଛି, ଯୋଉଟାକି ଷ୍ଟାମ୍ପ, 25 ଟଙ୍କାର ଷ୍ଟାମ୍ପ ମାରିବେ, ନିଜର ଠିକଣା ଲେଖିବେ ଏବଂ ସେଇଟା ମଧ୍ୟ ଆବଶ୍ୟକ ରହିବ। ରାଇଟିଂ ଟେଷ୍ଟରେ ଟ୍ରେନିଂ ନେଇଛନ୍ତି, ତାର ମଧ୍ୟ ସାର୍ଟିଫିକେଟର ଆବଶ୍ୟକତା ରହିଛି। ଏଇ ଇନଷ୍ଟ୍ରକ୍ସନ ଗୁଡ଼ିକ ଭଲ ଭାବରେ ପଢିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 11/8/2023 ରହିଛି। ଏଥିରେ ଆପଣଙ୍କର ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବେ, ଯୋଉଟାକି to the Registrar, Civil Court, Sundargarh, Head Post, Sundargarh, PIN ହେଉଛି 770001। ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଇଗଲେ 11/8/2023 ରହିଛି। ଆପଣ ରେଜିଷ୍ଟର୍ଡ କିମ୍ବା ସ୍ପିଡ ପୋଷ୍ଟ କରିପାରିବେ କିମ୍ବା ଡ୍ରପ୍ ବକ୍ସ ମଧ୍ୟ ଆପଣ ଯାଇ ସେଠାରେ ମଧ୍ୟ ବାଇ ହ୍ୟାଣ୍ଡ ଦେଇପାରିବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।